କାନ୍ଥରେ ଦେଖିହେବ ଟିଭି। ଏଣିକି ଟିଭି ଦେଖିବା ପାଇଁ ଆପଣଙ୍କୁ ଯେଉଁ ଆପଣଙ୍କ ଘରେ ରହିଥାଏ ଏଲ୍ଇଡି କଥା କୁହନ୍ତୁ, ଏଲ୍ସିଡି ବା ଯଦି ଆପଣଙ୍କ ଡବା ଟିଭି ଯେମିତି ପୁରୁଣା କାଳିଆ ରହୁଥିଲା, ଯଦି ସେମିତି କିଛି ସାମଗ୍ରୀ ରହିଛି, ତେବେ ତାର ଆବଶ୍ୟକତା ପଡ଼ିବନି। ବିନା କୌଣସି ମନିଟରରେ ମଧ୍ୟ ଆପଣ ଟିଭି ଦେଖିପାରିବେ, ତାହା ପୁଣି କାନ୍ଥରେ। ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ କିଛି ସେମିତି ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତୁ ଜାଣିବା ଯେ କେମିତି ଆପଣ କେବଳ ଖାଲି ଗୋଟିଏ କାନ୍ଥରେ ମଧ୍ୟ କେମିତି ଟିଭି ଦେଖିପାରିବେ। ସମୟ ସହ ତାଳ ଦେଇ ଟେକ୍ନୋଲୋଜି ବଦଳୁଛି। ଏବେ ବଜାରକୁ ଏମିତି ସବୁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଯାହାଫଳରେ ଆଉ କିଛି ଦିନ ପରେ ଟେଲିଭିଜନର ଯୁଗ ଶେଷ ହୋଇଯିବ। ଟେକ୍ନୋଲୋଜି କ୍ଷେତ୍ରରେ ଅଗ୍ରଣୀ କମ୍ପାନୀ ଆଇଫୋନ୍ ନିର୍ମାତା ଆପଲ ଏକ ଆଶ୍ଚର୍ଯ୍ୟଜନକ ଉତ୍ପାଦ ବଜାରକୁ ଛାଡ଼ିଛି, ଯାହାକୁ ହେଡସେଟ୍ ଭାବେ କେହି ବି ଲଗାଇଦେଲେ ଭର୍ଚୁଆଲ ମୋବାଇଲ ଓ ଟେଲିଭିଜନକୁ ଅପରେଟ୍ କରିପାରିବେ। ଅର୍ଥାତ୍ କାନ୍ଥରେ ଟିଭି ନଥିଲେ ମଧ୍ୟ ଆପଣ ଟେଲିଭିଜନ ଦେଖିପାରିବେ। ଏହି ଉତ୍ପାଦର ନାମ ହେଉଛି ଆପଲ ଭିଜନ ପ୍ରୋ ହେଡସେଟ୍। ଏହା ଏକ ଅନନ୍ୟ ଏବଂ ଚମତ୍କାର ଉତ୍ପାଦ, ଯାହା ଡିଜିଟାଲ କଣ୍ଟେଣ୍ଟକୁ ଫିଜିକାଲ ୱାର୍ଲଡ ସହ ଯୋଡ଼ୁଛି। ତେବେ ଆପଲର ଏହା ଏକ ମିକ୍ସଡ ରିଅଲିଟି ହେଡସେଟ୍। ଆଗାମୀ ବର୍ଷ ଆମେରିକାର ଏହା ବିକ୍ରି ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଏହି ହେଡସେଟ୍ଟିକୁ ଡିଜାଇନ୍ କରାଯାଇଛି, ବଜାରକୁ ଏହା ଆସିନାହିଁ, କିନ୍ତୁ ଆସନ୍ତା ବର୍ଷ ଭିତରେ ଏହା ବଜାରକୁ ଆସିବ। ପ୍ରଥମେ ଏହା ଆମେରିକାରେ ବିକ୍ରୟ ପାଇଁ ବଜାରକୁ ଛଡ଼ାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଏହାର ପ୍ରସ୍ତୁତି କରାଯାଉଛି ଏବଂ ବଜାରକୁ ଆସିବା ପରେ ଆପଣ ଏଇ ଯେଉଁ ହେଡସେଟ୍ଟିକୁ ରହିଛି, କେବଳ ତାକୁ ଆଖିରେ ଲଗେଇବେ। ଯେମିତି ଆପଣ ଚଷମା ପିନ୍ଧୁଛନ୍ତି, ଠିକ୍ ସେଇଭଳି ପ୍ରକାରରେ ଆପଣ ତାକୁ ଆଖିରେ ଲଗେଇବେ ଏବଂ ସାମ୍ନାରେ ଆପଣଙ୍କୁ ଟିଭି ଦେଖିଲା ଭଳି ସେମିତି ଭିଜନ ତା ଦେହରେ ଦିଆଯାଇଛି ଯେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ କାନ୍ଥରେ କିଛି ଟିଭି ରହିଛି। ସେଠି କୌଣସି ଟିଭି ନଥିବ, କିନ୍ତୁ ଏଇ ଭିଜନ ହେଡସେଟ୍ଟିକୁ ପିନ୍ଧିବା ଦ୍ୱାରା ଆପଣ ଟିଭି ମଧ୍ୟ ଦେଖିପାରିବେ।